2 ମାସ ପରେ ଉଡ଼ିଲା ବିମାନ, କିନ୍ତୁ ଦିଲ୍ଲୀରେ ବହୁ ଫ୍ଲାଇଟ୍ ବାତିଲ, ଯାତ୍ରୀ ହନ୍ତସନ୍ତ। ସେପଟେ ଏୟାର ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 10 ଦିନ ପରେ ମଝି ସିଟ୍ ପାଇଁ ବୁକିଂ ମନା। ବଢ଼ି ଚାଲିଛି କରୋନା ପ୍ରକୋପ। ଦେଶରେ 4000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 6977ଟି ପଜିଟିଭ୍ ଚିହ୍ନଟ। ବିଶ୍ୱ କରୋନା ପଏଣ୍ଟ ଟେବୁଲର ଟପ୍ 10ରେ ସାମିଲ ହେଲା ଭାରତ। ଦେଶବ୍ୟାପୀ ଲକଡାଉନକୁ ପୁରିଲା 2 ମାସ। ଭାରତବାସୀ ସାଉଁଟୁଛନ୍ତି ତାଲାବନ୍ଦର ବହୁ ଅନୁଭୂତି। ଦେଶ ଓ ବିଦେଶରୁ ଘରକୁ ଫେରୁଛନ୍ତି ପ୍ରବାସୀ। ଖୋଲିଲାଣି ଦୋକାନ ବଜାର, ଗଡ଼ିଲାଣି ଗାଡ଼ି। ବସ୍ ଚଳାଚଳ ପାଇଁ ସରକାରଙ୍କ ଅନୁମତି ସତ୍ତ୍ୱେ ମାଲିକ ସଂଘ ନେଇପାରିଲା ନାହିଁ ନିଷ୍ପତ୍ତି। ବୁଧବାର ପୁଣି ବୈଠକ। ମନ୍ତ୍ରୀ କହିଲେ, ଦରକାର ହେଲେ ସଂଘ ସହ ହେବ ଆଲୋଚନା। ଖୁବ୍ ଶୀଘ୍ର ଚାଲିବ ମୋ ବସ୍। ରାଜଧାନୀରେ ଆରମ୍ଭ ହେଲା ଅନଲାଇନରେ ମଦ ବିକ୍ରି। ଏପଟେ ନିୟମ ଭାଙ୍ଗି କାଉଣ୍ଟରରେ କିଣିବାକୁ ଠେଲାପେଲା, ଦୋକାନ ବନ୍ଦ କଲା ପୋଲିସ। ଚୋରା ଚାଲାଣ ବେଳେ ଭୁବନେଶ୍ୱରରେ ମଦ ସହ ଗାଡ଼ି ଜବତ। ପରଲୋକରେ କିମ୍ବଦନ୍ତୀ ହକି ଖେଳାଳି ବଲବୀର ସିଂ ସିନିୟର। 96 ବର୍ଷ ବୟସରେ ଦେହାନ୍ତ। ତିନିଥର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ବଲବୀର। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଦିଲ୍ଲୀଠୁ ପଲ୍ଲୀ, କାଶ୍ମୀରଠୁ କନ୍ୟାକୁମାରୀ, ସବୁଠି ଇଦ୍ ମୁବାରକ। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ମୁସଲିମ ସମ୍ପ୍ରଦାୟର ଲୋକ। ସାମାଜିକ ସମଦୂରତାକୁ ଗୁରୁତ୍ୱ। ମୁବାରକ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି।